ସାଇବର ଥାନାର ଦ୍ୱାରସ୍ଥ ହେଲେ ଅଭିନେତା ମନୋଜ ମିଶ୍ର ଓ ପତ୍ନୀ ମମତା ନନ୍ଦ। କିଛି ୟୁଟ୍ୟୁବ୍ ଚ୍ୟାନେଲ ଓ ୱେବ୍ ଚ୍ୟାନେଲ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ମନୋଜ। ସୋସିଆଲ ମିଡିଆରେ ଆପତ୍ତିଜନକ ଟିପ୍ପଣୀ ନେଇ ଅଭିଯୋଗ କରିଛନ୍ତି ମନୋଜ ମିଶ୍ର ଓ ମମତା ନନ୍ଦ। ତାଙ୍କ ବ୍ୟକ୍ତିଗତ, ବୈବାହିକ ଓ ପାରିବାରିକ ଜୀବନକୁ ନେଇ କିଛି ଲୋକ ତାଙ୍କର ସମ୍ମାନ ହାନି କରୁଥିବା ନେଇ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଦ୍ୱିତୀୟ ବିବାହକୁ ନେଇ ଖରାପ କଥା କହୁଥିବା ଅଭିଯୋଗ କରିଛନ୍ତି ମନୋଜ। ସେପଟେ ସାଇବର ଥାନା ଏସିପି କହିଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଚାଲିଛି, ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ଗାଳି ଗୁଲଜ, ଯିଏ ଯାହାକୁ ପାରିଲା ଗାଳି କରୁଛି। ହଁ, ସେଥିରେ କିଛି ଚ୍ୟାନେଲ୍ସ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ରେ ଅଛନ୍ତି, ଯେଉଁମାନଙ୍କର ସେ ସାଟେଲାଇଟ୍ ଚ୍ୟାନେଲ୍ ଅଛି, ସେଠି ତ ଯାଇକି ଭାଷା କହିବାର କିଛି ସେଠି ହେଇପାରିବନି। କିନ୍ତୁ ଯେଉଁ ୟୁଟ୍ୟୁବ୍ରେ କିଛି କିଛି ଚ୍ୟାନେଲ୍ସ ଅଛନ୍ତି, ସେମାନେ ବହୁତ ମାନେ ୱିଦାଉଟ୍ ଫିଲ୍ଟର କିଛି ବି କହୁଛନ୍ତି। ତ ସେଇଟା ଆଗରୁ ମୁଁ ଦେଖି ଆସିଛି, ବହୁତ ଜଣଙ୍କ ପାଇଁ ହେଉଥିଲା, ବହୁତ ବଡ଼ ବଡ଼ ଆମର ଆକ୍ଟରମାନଙ୍କ ପାଇଁ ହେଉଥିଲା। ଏବେ ମୋ ସହିତ ହେଇଛି, ମୋର ପର୍ସନାଲ୍ ମୋ ଘର ଭିତରକୁ ପଶିବାକୁ ଚେଷ୍ଟା କଲେଣି ସେମାନେ। ଆରେ ଭାଇ, ମୁଁ ସିନେମା କରେ, ମୋର ସିନେମା ସହିତ ରୁହ, ମୋର ରାଜନୀତି କ୍ୟାରିୟର ବିଷୟରେ କଥା ହୁଅ। ମୁଁ ମୋର ପର୍ସନାଲ୍ ମୁଁ ଘରେ କ'ଣ ଖାଏ କି ନ ଖାଏ ସେ ବିଷୟରେ ଚର୍ଚ୍ଚା କରିବା କିଛି ଦରକାର ନାହିଁ। ତ ସେଥିପାଇଁ ଆମେ ଗୋଟେ କମ୍ପ୍ଲେନ୍ କରିବାକୁ ଆସିଥିଲୁ। ଯେଉଁ ଭଳିଆ ଭାଷା ୟୁଜ୍ କରୁଛନ୍ତି, ତ ପୁରା କିଛି ଆକ୍ସନ୍ ନ ନେଲେ ମାନେ ସୁଧୁରିବେନି କେହି ବି। ଆସିକି କେଉଁ ଚ୍ୟାନେଲରେ ଲାଜ ଲାଗିଲାଣି ଯେ ଏଇଟା ଓଡ଼ିଶାର ଏଇଭଳିଆ ଚ୍ୟାନେଲ୍ ଗୁଡ଼ାକ ବୋଲିକି।
ମନୋଜ ମିଶ୍ର ଏବଂ ତାଙ୍କ ପରିବାରକୁ ଯେଉଁପରି ଭାବରେ ୟୁଟ୍ୟୁବର ବିଭିନ୍ନ ଚ୍ୟାନେଲରେ, କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲରେ ତାଙ୍କୁ ଯେଉଁ ହାରାସ କରାଯାଇଛି, ସେଥିପାଇଁ ଗୋଟେ ଏତଲା ଦେବାକୁ ଆସିଥିଲୁ। ଆଉ ସେଥିରେ ଯେଉଁ ଲାଙ୍ଗୁଏଜ, ଅବସିନ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ଯେଉଁ ଅଭଦ୍ରାମୀର ପରିଚୟ ଦେଇ ଚାଲିଛନ୍ତି, ମିଡ଼ିଆ ନାଁରେ ସେମାନେ ଅପପ୍ରଚାର କରି ଗୋଟେ ୟେଲୋ ଜର୍ଣ୍ଣାଲିଜିମ୍ସ କରିକି ବ୍ଲାକମେଲ୍ସ କରିବାକୁ ଟ୍ରାଏ କରୁଛନ୍ତି, ସେଥିପାଇଁ ତାଙ୍କ ଭିଡ଼ିଓ ସବୁ ଡିଲିଟ୍ କରିବା ପାଇଁ ଗୋଟେ ଏଫଆଇଆର୍ ଦିଆହେଲା। ଆଉ ଆଇନ ଉପରେ ପୁରା ଭରସା ଅଛି, ଏଫଆଇଆର୍ଟା ବି ରେଜିଷ୍ଟର ହେଲାଣି, ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମ ଆଶା ଭରସା।